ହ୍ୟାଲୋ ପିଲାମାନେ, welcome back to new another video. ତ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ଏକ ସ୍କଲାରସିପ୍କୁ ନେଇ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ପିଲାମାନେ ଦେଖିନାହାନ୍ତି, ତ ନିହାତି ଭାବରେ ଏଇ ଚ୍ୟାନେଲରେ ପୋଷ୍ଟ ହେଇଛି, ଆପଣ ନିହାତି ଭାବରେ ଚେକ୍ଆଉଟ୍ କରିପାରିବେ। ତ ପିଲାମାନେ, ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତ ନିହାତି ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ। କାହିଁକିନା ପିଲାମାନେ, ସବୁ ଭିଡ଼ିଓର ଆସିବା ପୂର୍ବରୁ ମୁଁ ତା'ର ଇନଫର୍ମେସନ୍ ଆଉ ତା'ର ଅଫିସିଆଲ୍ ଲିଙ୍କ୍, ଆପ୍ଲାଏ ଲିଙ୍କ୍ ସବୁ ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଦେଇଥାଏ ବା ମୋ ଟେଲିଗ୍ରାମ ଗ୍ରୁପ୍ରେ। ଯଦି ଆପଣମାନେ ଯୋଡ଼ି ହେଇନାହାନ୍ତି, ତ ନିହାତି ଭାବରେ ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାକି ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ପିଲାମାନେ, ଏହା ଏକ ସ୍କଲାରସିପ୍ ନୁହେଁ ଯାହାକି ଆଜିର ଭିଡ଼ିଓଟି, କାହିଁକିନା ପିଲାମାନେ, ଏହା ଏକ ଗୋଟେ +3 ଉପରେ ଆଧାରିତ ଏକ ସୂଚନା ଅଛି। ତ ନିହାତି ଭାବରେ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ +2 ଭାଇ ଭଉଣୀମାନେ +2 ପଢ଼ିସାରି +3 ପାଇଁ ଆଗ୍ରହୀ ହେଉଛନ୍ତି, ତ ନିହାତି ଭାବରେ ଏହି ଭିଡ଼ିଓଟି ତାଙ୍କ ପାଇଁ ରହିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତ ଆପଣମାନଙ୍କ ପିଲାମାନେ, ସାଙ୍ଗମାନେ ଯଦି କେହି ବି ୟା ପାଇଁ ଏଲିଜିବୁଲ୍ ଥାଆନ୍ତି ବା ଏହା ପାଇଁ ଉପଯୁକ୍ତ ଥାଆନ୍ତି, ତାଙ୍କୁ ନିହାତି ଭାବରେ ଭିଡ଼ିଓଟି ସେୟାର କରିବେ। ତ ପିଲାମାନେ, ଚାଲନ୍ତୁ ଲେଟ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ କ'ଣ ରହିଛି ଏହି ଭିଡ଼ିଓଟି। ତ ପିଲାମାନେ, Government of Odisha Higher Education Department ତରଫରୁ ନୋଟିସଟି ଆସିଛି। The timeline for the e admission of the universities impacting UG course. ପିଲାମାନେ, UG course ହେଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ଯାହାକି +3 degree college including the self finance degree colleges, Sanskrit, all the state participate under the student academic management system SAMS given below. ତ ପିଲାମାନେ, ସାମ୍ସ ପକ୍ଷରୁ +3 ଆପ୍ଲାଏ ପାଇଁ ଆସିଯାଇଛି। ତ ପିଲାମାନେ, NEP ବା ଯେଉଁଟା ନ୍ୟାସନାଲ୍ ଏଜୁକେସନାଲ୍ ପଲିସି ଅନୁସାରେ ସବୁବେଳେ +2 ମାର୍କଟା ବାହାରି ସାରିଲା ପରେ ମାର୍କ ରିଗାର୍ଡ଼ିଂଲି ଯାଇକି ଫର୍ମ ଫିଲ୍ଅପ୍ ହୁଏ। କିନ୍ତୁ ପିଲାମାନେ, ଏଥର କ'ଣ ହେଇଛି ନା, ମାନେ ରେଜଲ୍ଟ ବାହାରିବା ପୂର୍ବରୁ ହିଁ କିଛି ଆଡ଼ଭାନ୍ସ କରିବା ପାଇଁ ପିଲାମାନଙ୍କୁ ରେଜଲ୍ଟ ପୂର୍ବରୁ ହିଁ ଆପଣମାନେ +3 ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ଯାହା ଦୁଇଟି ଫେଜ୍ରେ ହେବ। ପ୍ରଥମ ଫେଜ୍ରେ ହେଉଛି ଫେଜ୍ 1 ଆଉ ସେକେଣ୍ଡଟା ହେଉଛି ଫେଜ୍ 2 ବା P2 ଯାହାକି ରହିଛି। ତ ପିଲାମାନେ, ଏହିଥରେ କ'ଣ ହେବ କି ନା, ପ୍ରଥମ ଫେଜ୍ରେ ପିଲାମାନେ ଯେଉଁମାନେ ବି +3 ପାଇଁ ଆଗ୍ରହୀ ଅଛନ୍ତି, ତ ସେମାନେ ସେ ଅନୁସାରେ ନିଜର ଅନର୍ସ ବା ନିଜର କଲେଜ ଅନୁଯାୟୀ ଆପଣ ବାଛି ନେବେ। ତାପରେ ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କୁ କିଛି ଦିନ ସମୟ ଦିଆଯିବ, ଯାହାକି ଏଇ ସବୁ ଭିଡ଼ିଓରେ ଅଛି। ମୁଁ ଆପଣଙ୍କୁ କହିବି ଆଗରେ, ପୂର୍ବରୁ ଟିକେ ଖାଲି ସୂଚନା ଦେଇଦେଉଛି। ତ ପୁରୁଣା ଆପଣ +2 ଏକ୍ଜାମ୍ ରେଜଲ୍ଟ ବାହାରି ସାରିଲା ପରେ ଆପଣଙ୍କୁ 10 ଦିନ ଗୋଟେ ଟାଇମ୍ ଦିଆଯିବ। ସେଇ 10 ଦିନ ଟାଇମ୍ ମଧ୍ୟରେ ଆପଣ ନିଜର ମାର୍କକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କର ଯାହା ବି ପ୍ରୋସେସ୍ ଆସେ ବା ଯାହା ବି ମାର୍କ ଲିଷ୍ଟ ଆସେ କି ଫେଜ୍ ଅନୁସାରେ କି ଫାର୍ଷ୍ଟ ଫେଜ୍ରେ କେଉଁ କେଉଁ କଲେଜ ହେଲା, ସେକେଣ୍ଡ ଫେଜ୍ରେ କେଉଁ କଲେଜ ହେଲା, ତ ସେଇ ଅନୁସାରେ ଆପଣଙ୍କୁ ଆସିବ। ତ ପ୍ରଥମ ଫେଜ୍ରେ ଆପଣଙ୍କୁ ବାସ୍ ଖାଲି କେଉଁ କଲେଜ ବା କେଉଁ ଅନର୍ସ ଆପଣ ସିଲେକ୍ଟ କରିବାକୁ ହେବ, ଯାହାକି ଫେଜ୍ 1ରେ ଅଛି, ଯାହାକି 16 ତାରିଖରୁ ଆପଣ ପିଲାମାନେ ପକାଇ ପାରିବେ। ମାନେ +3 ପାଇଁ ଯେଉଁମାନେ ବି ଆଗ୍ରହୀ ଅଟନ୍ତି, ସେମାନେ 16 ତାରିଖରୁ ଆପ୍ଲାଏ ଆରମ୍ଭ କରିପାରିବେ। The Government of Odisha has approved the implementation of National Educational Policy ବା ଯେଟା NEP 2020 ରୁ ଯାହା ଷ୍ଟାର୍ଟ ହେଇଛି। All the undergraduate courses order the higher education institute under the administrative control higher education ଡିପାର୍ଟମେଣ୍ଟରୁ ଏକୁ ଆସିଛି। ତ ଫ୍ରେଣ୍ଡସ୍, ନେକ୍ସଟ ରହିଛି କି the student academic the in the line of NEP structure, the honours has been replaced with major and the general elective has been paper will be minor paper. ମାନେ ପିଲାମାନେ, ଏଠି ଆପଣଙ୍କୁ ଦୁଇଟାକୁ ସିଲେକ୍ଟ କରିବାକୁ ହେବ। ଫାର୍ଷ୍ଟ ହେଉଛି ଆପଣଙ୍କର ଅନର୍ସ ପେପର, ଯାହାକି ଆପଣଙ୍କୁ ନେଇକି ପଢ଼ିବେ, 200 ମାର୍କ ଆପଣ ଏକ୍ଜାମ୍ ଦେବେ NEP ଅନୁସାରେ। ଆଉ ଯେଉଁଟାକି ରହିଛି ପୂର୍ବରୁ ଥିଲା ଜେନେରିକ୍ ଇଲେକ୍ଟିଭ୍ GE, ସେଇ GEଟା ଚେଞ୍ଜ ହେଇକି ପିଲାମାନେ ରହିଛି ମାଇନର ପେପର। GEଟା ଚେଞ୍ଜ ହେଇକି ମାଇନର, ଯେଉଁଟାକି ଆପଣ ପେପର 2ରେ ଦେବେ। ପେପର 2ରେ ଯାହାକି ମାଇନରଟା ରହିଛି ପିଲାମାନେ 100 ମାର୍କରେ। ଆପଣ 100 ମାର୍କ ପ୍ରଥମେ ଟିକେ ଅନର୍ସଟା ଦେବେ 200 ମାର୍କରେ, ଆଉ ଯାହାକି ଜି ବା ମାଇନର ପେପର ରହିଲା କି 100 ମାର୍କ ପରୀକ୍ଷା ଦେବେ। ଅଲରେଡ଼ି ଆପଣ 300 ମାର୍କ ଏଗୁଡ଼ାରେ ପରୀକ୍ଷା ଦେବେ। ତ ପିଲାମାନେ, ତାପରେ ପୁଣି ରହିଛି ଓଡ଼ିଆ, ଇଂଲିଶ ବା ଯାହା ବି ନେଇଥିବେ, EVS ଯାହା ବି ନେଇଥିବେ, ତାଙ୍କୁ ନେଇକି ପୁଣି ପରୀକ୍ଷା ଦେବେ ଆଉ 300 ମାର୍କରେ। ତାହେଲେ ଏପଟୁ 300, ସେପଟୁ ତିଆଡ଼ୁ 300, ମିଶିକି 600 ମାର୍କ ଟୋଟାଲ୍ ପାର୍ ସେମିଷ୍ଟର। 6 ମାସରେ ଆପଣ ଏକ୍ଜାମ୍ ଦେବାକୁ ହେବ। ପ୍ରଥମେ +3 ପୂର୍ବ କରିବାକୁ ଗୋଟେ ଧାରଣା ରଖିଥାନ୍ତୁ ପିଲାମାନେ। ତ accordingly, during the filling the common application form, common access form CF, applicant can choose the course based on the availability, preference institution, single major with the two minors. ମାନେ ଗୋଟିଏ ମେଜର ନେବେ, ପୁଣି ଦୁଇଟା ମାଇନର ନେବେ। ମାଇନରଟି ପିଲାମାନେ ମାନେ ଅଲ୍ଟରନେଟିଭ୍ ଚେଞ୍ଜ ହେବ। ଫାର୍ଷ୍ଟ ସେମିଷ୍ଟରରେ ଆପଣ ଯାହା ପଢ଼ିବେ ଯେଉଁ ମାଇନର, ସେକେଣ୍ଡ ସେମିଷ୍ଟରକୁ ତା ଅପୋଜିଟ୍ ମାଇନରଟା ଯାହା ଚୁଜ୍ କରିଥିବେ ତାକୁ ପଢ଼ିବେ। ପୁଣି ତାପର ସେମିଷ୍ଟରକୁ ଯେଉଁଟା ଫାର୍ଷ୍ଟ ଚୁଜ୍ କରିଥିଲେ ସେଟାକୁ ନେଇକି ସେଇ ଆକର୍ଡ଼ିଂଲି ପଢ଼ିବାକୁ ହେବ। ତ ଡବଲ୍ ମେଜର ମାନେ ଯାହାକୁ ଆପଣଙ୍କୁ ମେଜର ଯାହାକୁ ନେଇ 200 ମାର୍କ ପରୀକ୍ଷା ଦେବାକୁ, ସେଟା ଡବଲ୍ ମେଜର କୁହାଯାଇଛି। ଆଉ ଫେର three majors. However, you selection will done by only for your major one subject based on the applicant preference choice. Major ୱାନ୍ଟି ପିଲାମାନେ ଯାହାକି ଆପଣଙ୍କ ଅନର୍ସ ହିସାବରେ ଚୁଜ୍ କରିଥିବେ, ସେୟାକୁ ହିଁ କୁହାଯାଇଛି। The seat enrollment will be made as per offered the major In the single major, major 1, double major, in the generic elective 3 minors. Apart from this, other subject will be may upon your requested may by the students in counseling process SE level. Okay ପିଲାମାନେ, ତ ନେକ୍ସଟ ରହିଛି କି the certain subject under the UG course, the certain subject under the UG course such as BBA, BCA, Integrated B.Ed, Integrated MSc, Integrated BA, BEd, BSc, 5-year integrated course as follow same structure as the NEP course master. Therefore, before during the CAF processing, this course will be display the applicant such as at the table of non-NEP subjects. Okay ପିଲାମାନେ, ଦେନ୍ ନେକ୍ସଟ ଏଠି କିଛି ପିଲାମାନେ ଇମ୍ପୋର୍ଟାନ୍ସ ନାହିଁ। ଯାହା ବି ଇମ୍ପୋର୍ଟାନ୍ସ ରହିଛି ତାକୁ ମୁଁ ନିହାତି ଭାବରେ ଆପଣଙ୍କ ଭିଡ଼ିଓରେ କହିବି। ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣଙ୍କୁ କହିଦେବି। ଓକେ ପିଲାମାନେ, ତ for the academic season 2025-26, the UG admission process will be starting early regardless of the declaration plus 2 equivalent subject. ଏଇଠି ପିଲାମାନେ ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ଯେ a 10-day window after the publication of CHSE result shall provided the applicant uploading the marks priority C to seat allocation CHSE students, their mark will be fetching directly the CHSE database. Okay ପିଲାମାନେ, ତ ପିଲାମାନେ ଯାହାକି ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ଆପଣ ଫାଷ୍ଟ ଫେଜ୍ ୱାନ୍ରେ ଆପଣ ନିଜର ଅନର୍ସ ଆଉ କଲେଜକୁ ସିଲେକ୍ଟ କରିକି ଆପଣ ଯେତେବେଳେ ଫର୍ମଟି ଆପ୍ଲାଏ କରିଦେବେ, ତ ତାପରେ ପୁଣି ଆପଣଙ୍କୁ ଯେ କହିଥିଲି ଯେ +2 ମାର୍କ, +2 ମାର୍କଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ, ଯେହେତୁ ଏବେ ଆପଣଙ୍କର ବାହାରି ନାହିଁ ମାର୍କ, ତ ଆପଣ ମାର୍କ ବାହାରିବା ପୂର୍ବରୁ ଆପ୍ଲାଏ କରୁଛନ୍ତି, ତ ସେ ପାଇଁ ଯେତେବେଳେ mark exam CHSE exam mark ଆସିଯିବ, ତ ତାପରେ ଆପଣଙ୍କୁ 10 ଡେଜ୍ ଗୋଟେ ଓପନ୍ ରହିବ ମାନେ ୱେବସାଇଟ୍। ତ ଆପଣ ନିଜର CHSE ମାର୍କକୁ ମାନେ ଅପଲୋଡ଼ କରିବେ ସେଠାରେ। ଅପଲୋଡ଼ କଲା ପରେ ଯାହା ଆକର୍ଡ଼ିଂଲି ପୁଣି ଆପଣଙ୍କୁ ଆସିବ ଯେ କଲେଜରୁ ଆପଣ ସିଲେକ୍ଟ କରିଥିବେ ସେ ଅନର୍ସ ହେଲା କି ନାହିଁ ବା ହେଇଯାଇଛି। ଯଦି ହେଇଯାଇଥିବ ତାହେଲେ ଫ୍ଲଟ୍ ଫ୍ରିଜ୍ ଦୁନିଆ, ତାପରେ ବହୁତ ହି ରହିଛି କାମ। Then the certain subject, then friends, next ରହିଛି କି the current examination section, the applicant of the multidisciplinary course MDC, skill enhancement course SEC, value added course, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ କହିଲି ଯେ 300 ମାର୍କ ରହିଛି ସେଟା। ଫ୍ରେଣ୍ଡସ୍, ଏଇ 300 ମାର୍କ ରହିଛି କି MDC ଆଉ SEC and VSC ବା ଭ୍ୟାଲୁ ଆଡ଼େଡ଼ କୋର୍ସ, ଏଇ ତିନିଟା ପିଲାମାନେ ଆପଣ 300 ମାର୍କ ଦେବେ। ଆଉ ଯେ ଆପଣ ଯେ ଚୁଜ୍ କରିଛନ୍ତି ଯେ ଏନଦର ଦୁଇଟା, ମାନେ ଦୁଇଟା କୋର୍ ପେପର୍ ଆଉ ଗୋଟେ ଯେ ମାଇନର୍ ପେପର୍ ଯାହାକି ରହିଛି, ଆପଣ 300 ମାର୍କ, ଟୋଟାଲ୍ 600 ମାର୍କରେ ଦେବେ। Then it is included in the post admission module. No reservation weightage will be applicable to selection of MDC, SEC, value added course. Okay ପିଲାମାନେ, ଦେନ୍ ନେକ୍ସଟ ପିଲାମାନେ ରହିଛି ଯେ ଫ୍ରେଣ୍ଡସ୍, ନେକ୍ସଟ ରହିଛି the phase one will be consider four round selection. ପିଲାମାନେ, ଫେଜ୍ ୱାନ୍ରେ ଆପଣଙ୍କର ଫୋର୍ ରାଉଣ୍ଡ ସିଲେକ୍ସନ୍ ରହିଛି। The reservation will be weightage will be continued first and second round selection. The third round ମାନେ ପିଲାମାନେ ରାଉଣ୍ଡର ଅର୍ଥ ହେଉଛି ଯେ ଏଠି ପିଲାମାନେ ଏଠି ରାଉଣ୍ଡର ଅର୍ଥ ଆପଣ ଯେଉଁ ହିସାବରେ ଆପଣ କଲେଜ ଚୁଜ୍ କରିଥିବେ, ସେଇ ରାଉଣ୍ଡ ଅନୁଯାୟୀ ଆପଣଙ୍କ ଚାରିଟା ରାଉଣ୍ଡ ହିସାବରେ ଆପଣଙ୍କର ଆସିବ ସେଇ କଲେଜ ହେଇଛି କି ନାହିଁ। ଯଦି ଫାଷ୍ଟ କଲେଜ ଯେଉଁଟା ଆପଣ ଚୁଜ୍ କରିଥିବେ, ଯଦି ଫାଷ୍ଟ ରାଉଣ୍ଡ ହେଇଯାଉଛି, ମାନେ ସେକେଣ୍ଡ ରାଉଣ୍ଡରେ ଆଉ ଆସିବ ନାହିଁ କିଛି। ଯଦି ଆପଣ ଫାଷ୍ଟ ଚୁଜ୍ କରୁଛନ୍ତି, ସେଟା ଆସିଲା ନାହିଁ, ତାପରେ ଆପଣ ସେଇଟା ସ୍ଲାଇଡ଼୍ କରିବେ। ସ୍ଲାଇଡ଼୍ କଲା ପରେ ପୁଣି ଯେଉଁ ନେକ୍ସଟ ଆସିବ ଯେଉଁ କଲେଜ, ସେଟା ସେକେଣ୍ଡ ରାଉଣ୍ଡ ଆସିବ। ଯଦି ସେଟା ବି ଆପଣ ପସନ୍ଦ ଆପଣ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ଗୋଟେ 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 ଯାହା ବି ଆପଣ କଲେଜ ଚୁଜ୍ କରିଥିବେ, ସେ ଆକର୍ଡ଼ିଂଲି ଆସିବ। Then the applicant will got selected the take admission during the phase 1 admission process in any of the round if any subject of higher education institution will not be eligible to participate for future admission process will be available to exclusive the left and students. This implies only the left out applicant who have been admitted for any HSC phase 1 admission process will be allowed to participate the future phase. Okay ପିଲାମାନେ, ମାନେ ପିଲାମାନେ ଏଠି ଯାହା କହିଲା ଯେ ଆପଣ ଯଦି ଫେଜ୍ ୱାନ୍ରେ ଯାହା ବି ଆପଣ ଚୁଜ୍ କରୁଛନ୍ତି, ଯଦି ସାର୍ ରାଉଣ୍ଡ ଅନୁସାରେ ଆସିଯାଏ, ତାହେଲେ ଆପଣ ସେଟା ସେଇ କଲେଜ ଆଡ଼ମିସନ୍ ହେଇପାରିବେ ବା ଆଭେଲେବୁଲ୍ ହେବ, ଯାହାଫଳରେ ଆପଣ ସେଠାରେ ଆଡ଼ମିସନ୍ କରିପାରିବେ। ଓକେ, ଦେନ୍ ନେକ୍ସଟ ରହିଛି for the academic year applicant will wish to consider the scholarship from the higher education department must be resident and income caste certificate filling with from the CAF. ମାନେ ଯେତେ ଫାଷ୍ଟ ଆପଣ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟା ରହିଛି, ସେଟା କାଫ୍ ରହିଛି, ତ ଫ୍ରେଣ୍ଡ ସେଠାରେ ଆପଣଙ୍କୁ ଅଲରେଡ଼ି ଅପଲୋଡ଼ କରିବାକୁ ହେବ resident certificate, income certificate ଓ କାଷ୍ଟ ସାର୍ଟିଫିକେଟ୍, because for future ଆପଣମାନଙ୍କର ଯାହା ବି କିଛି ସ୍କଲାରସିପ୍ ଆସିବାର ଥିବ, ତ ସେ ପାଇଁ ଆପଣ ଅଲରେଡ଼ି ଏଟାକୁ କାଫ୍ରେ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। During the filling of CAF, ମାନେ ଆପଣଙ୍କୁ ଯଦି କମନ୍ ଆପ୍ଲିକେସନ୍ ଫର୍ମଟା ଆପଣ ପିଲାମାନେ ଆପ୍ଲାଏ କରିବେ, ତା ପୂର୍ବରୁ ଆପଣଙ୍କୁ applicant are advised to enter the name, father's name, mother's name and name of the date birth mention with the 10th certificate. ମାନେ ଆପଣ ଯେତେବେଳେ କାଫ୍ ଫର୍ମକୁ ଅପଲୋଡ଼ କରିବେ, ତ ତାଙ୍କ ସେଠାରେ ଆପଣଙ୍କ ପାଇଁ କିଛି କ୍ୱେଶ୍ଚନ୍ ମାଗିଥିବ, ମାନେ କ'ଣ କ'ଣ ଆପଣଙ୍କ ନାମ, father's name, mother's name, date of birth mention in the 10th certificate. ଆପଣଙ୍କୁ ଏତିକି ସବୁ କିଛି ଜିନିଷ ଆପଣ ସେଟା ଅପଲୋଡ଼ କରିବାକୁ ହେବ କାଫ୍ରେ ବା ଫେଜ୍ ୱାନ୍ରେ, the sports certificate will be obtained the level of school and 10th or below। ପିଲାମାନେ, ଏଠାରେ କହିଛି ଯେ ଯେଉଁଠାରେ କି ଆପଣଙ୍କ ସ୍କୁଲ ଲେବୁଲରେ ଯାହା ବି କିଛି ଆଚିଭମେଣ୍ଟ ଥିବ, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ, ଆପଣ ସେଟା ଅପଲୋଡ଼ କରିପାରିବେ। School certificate will not be eligible to get weightage mark admission for UG courses. Okay ପିଲାମାନେ, ମାନେ ଆପଣ ଯେଉଁ ବି ମାନେ ଅପଲୋଡ଼ କରିଥିବେ, ଯାହାକି ଆପଣଙ୍କର +2 ମାର୍କ ବା 10thରେ, ସରି ପିଲାମାନେ, 10thରେ ଯାହା ବି ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିଥିବେ ଆମର ସ୍ପୋର୍ଟସକୁ ନେଇକି, ତାହା ଏଲିଜିବୁଲ୍ ହେବନି ବା କିଛି ବି ୱେଟେଜ୍ ମାର୍କ ମାନେ ରଖେନି ଯାହା ବି ଆପଣ UG କୋର୍ସେସ୍ରେ। Applicant who have obtained the sports certificate at the higher level of education, +2 equivalent, only the given weightage mark admission for UG courses। ତ ପିଲାମାନେ, ଯାହା ବି ଆପଣ ଆଡ଼ମିସନ୍ କରିଥିବେ, ମାନେ ଯାହା ବି ଆପଣ 10th ଲେବୁଲରେ କିଛି ବି ସ୍ପୋର୍ଟସକୁ ନେଇକି ସାର୍ଟିଫିକେଟ୍ ଥିବ, ତାହା କିଛି ଏଲିଜିବୁଲ୍ ନୁହେଁ ବା କିଛି ବି ଏଲିଜିବୁଲ୍ ନଥାଏ ଆମର UG course ସହିତ। ଦେନ୍ ଆପଣ ଅପଲୋଡ଼ କଲେ ବି କିଛି ଏକ୍ସଟ୍ରା ଫାଇଦା ନାହିଁ। ଦେନ୍ ନେକ୍ସଟ ରହିଛି ଡ୍ୟୁରିଂ ଦ ଦେନ୍ ଏଇଠି ଫ୍ରେଣ୍ଡସ୍, ମେନ୍ ପଏଣ୍ଟଟି ଆସିଛି, whenever the seat allocated applicant, ଯେତେବେଳେ ଆପଣଙ୍କ ପିଲାମାନେ ସିଟ୍ ଆସିଯିବ ବା ଯେଉଁ କଲେଜରୁ ଆପଣଙ୍କୁ ଡାକରା ଆସିଯିବ, ଦେନ୍ ସେତେବେଳେ applicant are the most compulsory required to choose one of the option। ଆପଣ ସେଠି ପିଲାମାନେ ତିନିଟା ଅପସନ୍ ଆସିବ, ଗୋଟେ ଫ୍ରିଜ୍ ଅପସନ୍ ଆସିବ, ଫ୍ଲଟ୍ ଅପସନ୍, ସ୍ଲାଇଡ୍ ଅପସନ୍। ତ ପିଲାମାନେ, ଫ୍ରିଜ୍ରେ ଆପଣ କ'ଣ କରିବେ ନା, ଯେତେବେଳେ ଆପଣଙ୍କୁ ଫାଷ୍ଟ କଲେଜରୁ ଆସିଲା, ଯଦି ଆପଣ ସେଇ କଲେଜଟା ପସନ୍ଦ, ତ ତାହେଲେ ଆପଣ ସେଠି ଫ୍ରିଜ୍ କରିବେ। ଆଉ ଯଦି ଫାଷ୍ଟ କଲେଜଟା ଆପଣଙ୍କୁ ପସନ୍ଦ ନାହିଁ, ଯେଉଁ ଯାହା ବି ଆପଣଙ୍କୁ ଆକର୍ଡ଼ିଂଲି ଯେ କଲେଜଟା ଦେଇଥିବେ, ଯଦି ଆପଣ ଚାହୁଁଛନ୍ତି ତାର ଉପରକୁ ଯେ କଲେଜଟା ଥିବ ସେଇ କଲେଜ ଚାହୁଁଛନ୍ତି, ତାହେଲେ ଆପଣ ପିଲାମାନେ ସେଠି ଫ୍ଲଟ୍ କରିବେ, ସ୍ଲାଇଡ୍ କରିବେ। ଆଉ ଫ୍ଲଟ୍ କରିବାର ଅର୍ଥ ହେଉଛି ପିଲାମାନେ, ଯଦି ଆପଣଙ୍କୁ ଫାଷ୍ଟ ଯେଉଁ କଲେଜରୁ ଆସିଥିବ, ଆପଣ ସେଇ କଲେଜକୁ ଆଉଥରେ ପୂର୍ଣ୍ଣ ମାନେ ଆପଣ ଅଲରେଡ଼ି ସ୍ଲାଇଡ୍ କରିଦେଇଛନ୍ତି, କିନ୍ତୁ ପୁଣି ଯାଉଛନ୍ତି, ଫେରି ଚାହୁଁଛନ୍ତି କି ନା ମୁଁ ସେ ପୁରୁଣା କଲେଜକୁ ଯିବା ପାଇଁ, ତାହେଲେ ସେଟା ଫ୍ଲଟ୍ କରିବେ। ତ ପିଲାମାନେ, ଏଇଟା ଟିକେ ବହୁତ ଇମ୍ପୋର୍ଟାନ୍ସ ରହିଛି, ଏଟାକୁ ଟିକେ ଦେଖିକି କରୁଥିବେ। ଯେତେବେଳେ ବି ଆସିଯିବ, ଆପଣ ମୋତେ ମୋ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ, ମୁଁ ତାପରେ ଏକ ଡିଟେଲ୍ ଭିଡ଼ିଓ କରିଦେବି। ତ ନେକ୍ସଟ ପିଲାମାନେ ଅଛି, ତ ନେକ୍ସଟକୁ ଚାଲନ୍ତୁ ପିଲାମାନେ। ଏଇଠି ପିଲାମାନେ ନେକ୍ସଟ ମେନ୍ ଇମ୍ପୋର୍ଟାଣ୍ଟ ରହିଛି ଯେ ଆକ୍ଟିଭିଟିଜ୍ ଆଉ ଟାଇମ୍ ଲାଇନ୍, କେବେ ଆପଣ ଏହାକୁ ଆପ୍ଲାଏ କରିବା ପ୍ରୋସେସ୍ ରହିଛି ଆଉ କେବେ ଏହାର ଆପ୍ଲାଏ ଡେଟ୍ ଶେଷ ହେବ। The availability of the online common application form CAF on the website of samsgovernment.in। Timeline 16 ଏପ୍ରିଲରୁ ପିଲାମାନେ ଷ୍ଟାର୍ଟ ହେଇଯିବ। ଯାହା ବି ଆପଣ 16 ଏପ୍ରିଲ 4ଟା PMରୁ ଷ୍ଟାର୍ଟ ହେଇଯିବ ପିଲାମାନେ ଆପ୍ଲାଏ କରିବା। ଆଉ last date of applying the ଯେଉଁ କାଫ୍, ମାନେ ଅନଲାଇନ୍ +3 ଆପ୍ଲାଏ କରିବା ପାଇଁ ଲାଷ୍ଟ ଡେଟ୍ ରହୁଛି 20 ମେ। 20 ମେ 11ଟା 45 ପୂର୍ବରୁ ଆପଣଙ୍କୁ ଯେଉଁମାନେ ଅନଲାଇନ୍ ଆପ୍ଲାଏ ବନ୍ଦ ହେଇଯିବ। ତାପରେ ଆପଣ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଓନ୍ଲି 4 ଦିନ କହିବାକୁ ଗଲେ ଖୋଲା ରହିବ। ଦେନ୍ ତାପରେ ଯଦି ପିଲାମାନେ ଆପଣ କିଛି ଭାବୁଛନ୍ତି କି ଯେଉଟାକି କମନ୍ ଆପ୍ଲିକେସନ୍ ଫର୍ମ କାଫ୍କୁ ଆପଣ ଯଦି କିଛି ଭୁଲ କରିଦେଇଛନ୍ତି, କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 2 ଦିନ ମାତ୍ର ଓନ୍ଲି ଓପନ୍ ରହିବ। 21 ମେ ଦିନ 11ଟା ପାଖରୁ 22 ମେ ରାତି 11ଟା 45 ପର୍ଯ୍ୟନ୍ତ ପିଲାମାନେ ଖୋଲା ରହିବ। ସେତିକି ଭିତରେ ଯେ ଆପଣ ଯାହା ବି କିଛି ଭୁଲ ରହିଛି, ଆପଣ ସେଠାରେ କରେକ୍ସନ୍ କରିପାରିବେ। ଦେନ୍ ନେକ୍ସଟ ପିଲାମାନେ ରହିଛି ଦ ଏଡ଼ିଟ୍ ଅପଲୋଡ଼ ଦ। ତାପରେ ପିଲାମାନେ, ଯେତେବେଳେ ଆପଣଙ୍କ ସବୁ କିଛି ହେଇଯିବ, ତାପରେ ଆପଣମାନଙ୍କର ଯେ +2 ରେଜଲ୍ଟ ବାହାରି ଯାଇଥିବ, ତ ସେଇ +2 ରେଜଲ୍ଟକୁ ଅପଲୋଡ଼ କରିବା ପାଇଁ the dates will be notified by the higher education department। ଯେହେତୁ ପିଲାମାନେ ଆପଣମାନଙ୍କର ଆସିନାହିଁ ଏପର୍ଯ୍ୟନ୍ତ +2 ମାନେ ମାର୍କ ବା କେବେ ବାହାରିବ କିଛି ଡେଟ୍ ମେନସନ୍ ହେଇନି, ତ ସେ ପାଇଁ ଅଲରେଡ଼ି ଆପଣମାନଙ୍କୁ ଦେଇନାହିଁ କିଛି ବି ଡିଟେଲ୍ସ ବା କେବେ ଆପଣ ଅପଲୋଡ଼ କରିବେ 10 ଦିନ, କେଉଁ 10 ଦିନ ସେଟା ଅଲରେଡ଼ି ଅପଲୋଡ଼ କରିବା ପାଇଁ ଡେଟ୍ ଆସିନାହିଁ। ଯେବେ ଆସିବ, ସେ ଉପରେ ମୁଁ ଏକ ଭିଡ଼ିଓ ବନେଇଦେବି, ଆପଣ ଜାଣିପାରିବେ ପିଲାମାନେ କେମିତି କ'ଣ ଆପ୍ଲାଏ କରାଯିବ। ତ ପିଲାମାନେ, ଏଇଭଳି +3 ଅପଡ଼େଟ୍ କିଛି ପାଇବା ପାଇଁ ମୋ ଭିଡ଼ିଓକୁ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଥିବେ। ଆଉ ନିହାତି ପିଲାମାନେ, କିଛି ବି ଇମ୍ପୋର୍ଟାଣ୍ଟ ଜାଣିବାକୁ ହେଲେ ନିହାତି ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ। ରହୁଛି ପିଲାମାନେ, ପୁଣି ଦେଖାବା ଆଉ କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ କରିଥାନ୍ତୁ ସବସ୍କ୍ରାଇବ୍।